ଦେଖନ୍ତୁ, ଆମର ବିଧାନସଭାର ୱିଣ୍ଟର ସିଜନ, ୱିଣ୍ଟର ସେସନ୍ ତଥା ଆମର ଯେଉଁ ଇଣ୍ଟ୍ରିମ୍ ବଜେଟ୍ ପାଇଁ, ଅତିରିକ୍ତ ବଜେଟ୍ ପାଇଁ 26 ତାରିଖରୁ ବିଧାନସଭା ଆରମ୍ଭ ହେଇକରି ସିଡ୍ୟୁଲ୍ଡ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ତ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ସର୍ବଦଳୀୟ ବୈଠକ ଯେଉଁଟାକି 25 ତାରିଖରେ ହେବ, ଆପାତତଃ ଆମେ କଥାବାର୍ତ୍ତା ହେଇଛୁ ଅନରେବୁଲ୍ ସ୍ପିକର ମ୍ୟାଡ଼ାମଙ୍କ ସହିତ। ତ ଏଇ ବିଧାନସଭାରେ ବିଭିନ୍ନ ଇସ୍ୟୁ ଯେଉଁ ଆସିବ, ରାଜ୍ୟ ସମ୍ବଳିତ ଇସ୍ୟୁ ଏବଂ ବିଭିନ୍ନ ବିଲ୍, ତାକୁ ମଧ୍ୟ ଆମେ ପାସ୍ କରିବା ପାଇଁ ଫ୍ଲୋର୍ ଅଫ୍ the ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେବ। ଆଉ ଇଣ୍ଟ୍ରିମ୍ ବଜେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଲୋକଙ୍କର ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କ୍ରମରେ ଆମ ସହିତ ଆଲୋଚନା କରିଛନ୍ତି। ଦେଖନ୍ତୁ, ବିଧାନସଭା ପୂର୍ବରୁ ଏଇଟା ଗୋଟେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥାଏ, କେଉଁ ବିଷୟରେ ଆଲୋଚନା ହେବ, ବଜେଟ୍ କେମିତି କେବେ ଆସିବ, କେଉଁ ବିଲ୍ରେ କେତେ ସମୟ ଦିଆହେବ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭିତରେ ଗୋଟେ କନସିୟସନେସ୍ ଆଣିବା ପାଇଁ ଯେ ବିଧାନସଭାକୁ ସୁରୁଖୁରୁରେ ଚଳେଇବା, ଏହା ହେଉଛି ସର୍ବଦଳୀୟ ବୈଠକର ମ୍ୟାଣ୍ଡେଟ୍। ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ପ୍ରସ୍ତୁତ ଅଛି। ବିରୋଧୀ ଯେଉଁ ଇସ୍ୟୁ ଆଣିଲେ ବି ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ଏ ସରକାର ତ ପ୍ରତିବଦ୍ଧ। ବଜେଟରେ ମଧ୍ୟ ଆମେ ପ୍ରାବଧାନ ରଖିଛୁ ଏବଂ ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ମୁଁ କହିଥିଲି ଫାଇନାନ୍ସିଆଲ ଇୟର ପୂର୍ବରୁ ନିଶ୍ଚିତ ଭାବରେ ଲାଗୁ ହେବ। ଆଉ ଏବେ ବି ଯେଉଁ କାର୍ଡ଼ରେ ଦିଆହେଉଛି, ସେଟା ତା ପାଇଁ ଅଲରେଡ଼ି ଫଣ୍ଡ ଏଲୋକେଟ୍ ହେଇସାରିଛି। ସେଟା ଆୟୁଷ୍ମାନ ଭାରତ ଯୋଜନା ଆଉ ଆରୋଗ୍ୟ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସେଇ ଫଣ୍ଡରୁ ହିଁ ଖର୍ଚ୍ଚ ହେଉଛି। ତ ଫଣ୍ଡ ଅଲରେଡ଼ି ଖର୍ଚ୍ଚ ଚାଲିଛି, ହେଉଛି, କିନ୍ତୁ ଏବେ ଖାଲି କାର୍ଡ଼ଟା ଚେଞ୍ଜ ହେବ ଆଉ କିଛି ନୂଆ ପ୍ରାବଧାନ ହେବ, ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆୟୁଷ୍ମାନ ଭାରତ ଯୋଜନା ତ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସରକାରକୁ ଆସିଲେ, ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଯେଉଁ ଡିସିଜନ ନେଇଛି ଯେ 70 ଇୟର୍ସ ଆଣ୍ଡ ଏବଭ୍ ନେଇଛନ୍ତି, ଯେ 70 ଇୟର୍ସ ଆଣ୍ଡ ଏବଭ୍ ଆମର ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ବୀମା ମାଧ୍ୟମରେ ଯେଉଁ ଚିକିତ୍ସା ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଏ ସରକାର କାର୍ଯ୍ୟରତ। ଏବଂ ସାଇମଲ୍ଟେନିୟସଲି ବୋଥ୍ ଆୟୁଷ୍ମାନ ଭାରତ ଯୋଜନାର ଯେଉଁଟା ନର୍ମାଲ ପ୍ରୋସିଜର ଏବଂ ଏବଭ୍ 70 ଇୟର୍ସର ଯେଉଁ ଜନସାଧାରଣ ରହିଲେ, ତାଙ୍କୁ ଲାଗୁ କରିବା ପାଇଁ ଓଡ଼ିଶା ପ୍ରଦେଶରେ ଚେଷ୍ଟା କରୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।